ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଥିବା ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ପୂର୍ବରୁ କେବଳ ଭଣ୍ଡାର ଖୋଲାଯିବ ଓ କୌଣସି ରତ୍ନ ଗଣନା କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇ ସାରିଛି। ତେବେ ଏହି ରତ୍ନଭଣ୍ଡାର ଯାଞ୍ଚରେ କିଏ କିଏ ଯିବେ ଓ କେମିତି ପ୍ରକ୍ରିୟା ରହିବ ସେ ନେଇ ସମସ୍ତ ଦିଗ ଏହି ବୈଠକରେ ନିଷ୍ପତ୍ତି ନିଆଯାଉଛି। ଏପଟେ ଆଜି ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଆସନ୍ତା 4 ତାରିଖରେ ଖୋଲାଯାଇପାରିବ ବୋଲି ହାଇକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏହା ସହିତ ରତ୍ନଭଣ୍ଡାର ଯାଞ୍ଚ ପରେ କେବେ ଓ କିପରି ଏହାର ମରାମତି କରାଯିବ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବର୍ତ୍ତମାନ ସମୟର ଯାହା ସବୁଠାରୁ ବଡ଼ ଅପଡେଟ୍ ଆସୁଛି, ଛତିଶା ନିଯୋଗ ବୈଠକ ଶେଷ ହୋଇସାରିଛି ଏବଂ ଏକ ଚୂଡ଼ାନ୍ତ ରୂପରେଖ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ରୂପରେଖ ପ୍ରକୃତରେ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ସନ୍ଧ୍ୟା 7ଟାରୁ ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ, ବିଭିନ୍ନ ସେବାୟତଙ୍କ ଉପସ୍ଥିତିରେ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ବିଭିନ୍ନ ସେବାୟତ ନିଜର ମତ ରଖିଛନ୍ତି, ପରିଚାଳନା କମିଟି ତାଙ୍କ ମତ ରଖିଛି ଏବଂ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପେକ୍ଷା ଯେ ଶ୍ରୀମନ୍ଦିରର ସେହି ରହସ୍ୟମୟ ରତ୍ନ ଭଣ୍ଡାର ମଧ୍ୟକୁ କେଉଁମାନେ ପ୍ରବେଶ କରିବେ, କେମିତି ପ୍ରବେଶ କରିବେ ତାହା ପୂର୍ବରୁ ଜଣାପଡ଼ିଛି। ତେବେ ସେହି ଢାଞ୍ଚାରେ ଆଉ କୌଣସି ସ୍ୱତନ୍ତ୍ର ରୂପରେଖ ପ୍ରସ୍ତୁତ କରାଯାଇଛି କି? ଆଉ ଏକ ବଡ଼ ଦିଗ ହେଉଛି ଏହି ପୁରା ଘଟଣାକ୍ରମରେ ଯେ ଯେଉଁମାନେ ପ୍ରବେଶ କରିବେ ସେମାନେ ଯେଉଁ ଭିଡିଓ ଫୁଟେଜ ସଂଗ୍ରହ କରିବେ ତାକୁ କିଭଳି ଢଙ୍ଗରେ ତର୍ଜମା କରାଯିବ, କେଉଁ ପରିସ୍ଥିତିରେ ତର୍ଜମା କରାଯିବ, ରତ୍ନଭଣ୍ଡାରକୁ ଯେତେବେଳେ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ପ୍ରବେଶ କରିବେ ସେ ସମୟରେ ଶ୍ରୀମନ୍ଦିରର ରୀତିନୀତି ଉପରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି, ଭକ୍ତଙ୍କ ଦର୍ଶନ ଏହାଦ୍ୱାରା ପ୍ରଭାବିତ ହେବ କି, ଏହା ସହିତ ସେହି ନିର୍ଦ୍ଦିଷ୍ଟ ସମୟରେ କ'ଣ ସବୁ ସ୍ୱତନ୍ତ୍ର ପନ୍ଥା ଅବଲମ୍ବନ କରାଯିବ ସେ ନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଥିବା ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ପ୍ରାଥମିକ ସୂଚନା ଯାହା ହସ୍ତଗତ ହୋଇଛି କି ଶ୍ରୀମନ୍ଦିର ପରିଚାଳନା କମିଟି ସହ ଛତିଶା ନିଯୋଗର ବୈଠକ ସରିସାରିଛି ଏବଂ ଗୋଟିଏ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଥିବା ଆଶା କରାଯାଉଛି। ତେବେ କ'ଣ ରହିଛି ଚୂଡ଼ାନ୍ତ ରୂପରେଖ ତା ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା କେବଳ ଓଡ଼ିଆବାସୀଙ୍କ ସହିତ ନୁହେଁ, ପୁରା ବିଶ୍ୱ ସହିତ ଯୋଡ଼ି ହୋଇ ରହିଛି, ଜଗନ୍ନାଥ ପ୍ରେମୀଙ୍କ ସହିତ ଯୋଡ଼ି ହୋଇ ରହିଛି। ରତ୍ନଭଣ୍ଡାରର ରହସ୍ୟ ଏବଂ ପାରମ୍ପରିକ ତତ୍ତ୍ୱକୁ ସମ୍ମାନ ଜଣାଇବା ସହିତ ସୁରକ୍ଷାକୁ କେମିତି ସମାନ୍ତରାଳ ଭାବରେ ଗୁରୁତ୍ୱ ଦିଆଯିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ଯେଉଁ ଲୋକକଥାକୁ ଆଧାର କରି ରତ୍ନଭଣ୍ଡାର ମଧ୍ୟରେ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ଥିବା କଥା କୁହାଯାଉଛି, ତା ସହିତ ଯେଉଁଭଳି ଢଙ୍ଗରେ ବିଶ୍ୱାସ ମଧ୍ୟ ରହିଛି ଯେ ସର୍ପ ରତ୍ନଭଣ୍ଡାରର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ଏଭଳି ସ୍ଥିତିରେ ବହୁ ବର୍ଷ ଧରି ବନ୍ଦ ହୋଇ ରହୁଥିବା ରତ୍ନଭଣ୍ଡାର ମଧ୍ୟରେ କେମିତି ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ଯେଉଁମାନେ ପ୍ରବେଶ କରୁଛନ୍ତି ତାଙ୍କ ପାଇଁ, ସେ ଦିଗକୁ ମଧ୍ୟ ତର୍ଜମା କରାଯାଇଥିବା ସୂଚନା ମିଳୁଛି। ଏ ପୁରା ପ୍ରକ୍ରିୟା ଭିତରେ ସେବାୟତ ଏବଂ ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟିର ତମାମ ସଦସ୍ୟ ନିଜର ମତ ରଖିସାରିଛନ୍ତି। ଏଣୁ ଗୋଟିଏ କଥା ସ୍ପଷ୍ଟ, 4 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ ଏବଂ ତା ମଧ୍ୟରେ ତଦାରଖ କାର୍ଯ୍ୟ ଆଗକୁ ବଢ଼ିବ, ଭିଡିଓଗ୍ରାଫି କରାଯିବ, କିନ୍ତୁ ଭିଡିଓଗ୍ରାଫି ରତ୍ନ ବା ଅଳଙ୍କାରର ନୁହେଁ, କେବଳ ଭିତ୍ତିଭୂମିର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯିବ। ଏହା ସହିତ ଯେଉଁମାନେ ପ୍ରବେଶ କରିବେ ସେମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଧୋତି ଏବଂ ଗାମୁଛା ପ୍ରଦାନ କରାଯିବ। ଧୋତି ଏବଂ ଗାମୁଛା ପିନ୍ଧି ସେମାନେ ପ୍ରବେଶ କରିବେ। କୌଣସି ପ୍ରକାର ଅନ୍ୟାନ୍ୟ ଅଳଙ୍କାର ବା ଆନୁଷଙ୍ଗିକ ସାମଗ୍ରୀ ସେମାନେ ସେହି ସମୟରେ ପିନ୍ଧି ପାରିବେ ନାହିଁ। କେବଳ ଆବଶ୍ୟକ ସ୍ଥଳେ ଚଷମା ପିନ୍ଧିବା ପାଇଁ ଅନୁମତି ଦିଆଯିବ। ତାଙ୍କ ମୁଣ୍ଡରେ ଗୋଟିଏ ଏଲଇଡି ଲାଇଟ୍ ଲାଗିବ, ଯାହାଦ୍ୱାରା ସେମାନେ ଅନ୍ଧକାର ଭିତରେ ମଧ୍ୟ ଆଲୋକ ପାଇପାରିବେ ଏବଂ ଯାଞ୍ଚ ପ୍ରକ୍ରିୟା ବେଳେ ଭିଡିଓଗ୍ରାଫି ମଧ୍ୟ ସହଜ ହେବ। ଏ ପୁରା ପ୍ରସଙ୍ଗରେ ରତ୍ନ ଭଣ୍ଡାରର ପ୍ରବେଶ ନେଇ ଏକ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଥିବା ନେଇ ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଛତିଶା ନିଯୋଗ ବୈଠକ ଶେଷ ହୋଇସାରିଛି ଏବଂ ବୈଠକରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଢାଞ୍ଚା ପ୍ରସ୍ତୁତ ହୋଇଛି, କେମିତି କେଉଁ ସମୟରେ ସେବାୟତ ବା ଏଏସ୍ଆଇ କର୍ମଚାରୀ ପ୍ରବେଶ କରିବେ ରତ୍ନଭଣ୍ଡାର ମଧ୍ୟକୁ, ରୀତିନୀତି ନେଇ କ'ଣ ଅପଡେଟ୍ ଆସୁଛି, ଏ ସମ୍ପର୍କରେ ଅଧିକ ତଥ୍ୟ ସହ ପୁରୀରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଛତିଶା ନିଯୋଗର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ବିଷୟରେ କହିବେ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଅଭିନୟ କହିପାରିବ। ଦେଖନ୍ତୁ, ଛତିଶା ନିଯୋଗ ବୈଠକ ଶେଷ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ନିଆସରିଛି। ଯେହେତୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ହାଇକୋର୍ଟ ମଧ୍ୟ ଆଜି ଦେଇଛନ୍ତି, ଆପାତତଃ 4 ତାରିଖର ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିପାଇଁ ମଧ୍ୟ ଛତିଶା ନିଯୋଗର ସବୁ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଯେକୌଣସି ମଧ୍ୟ ଯେଭଳି ଭାବରେ ହେଲେ ମରାମତି କାର୍ଯ୍ୟ କରାଯିବ ଏବଂ ତାର ଅନୁଧ୍ୟାନ କରାଯିବ। ଦେଖନ୍ତୁ, ଆଜି ବିଶେଷ ଭାବେ ଆଲୋଚନା କରିବା, ଯେଉଁମାନେ ଛତିଶା ନିଯୋଗ ବୈଠକରେ ଉପସ୍ଥିତ ଥିଲେ ସେମାନଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ କ'ଣ କ'ଣ କିଭଳି ଭାବରେ ଯେଉଁ ପ୍ରୋସିଜିଅର ରହିବ ଏବଂ କେଉଁମାନେ ଯିବା ପାଇଁ ଗୋଟେ ଆଜିର ତାଲିକା ପ୍ରସ୍ତୁତ କରାଯାଇଛି?
ଆଜି ଛତିଶା ମିଟିଂରେ ପାସ୍ ହେଇଛି, ମାନେ ରହିବ ଗଜପତି ମହାରାଜ, ଆଉ ତାପରେ ଦେଉଳ କ'ଣ ତଳୁ କ'ଣ ଭଣ୍ଡାର ନେକାବ ଆଉ ପାର୍ଯ୍ୟସୀମା ମହାପାତ୍ର, ଏମାନେ ସମସ୍ତେ ଉପସ୍ଥିତ। ତାଙ୍କରି ଉପସ୍ଥିତିରେ ସବୁ ତା ଭିତରେ ଅଥରାଇ ଯାଇଛି, ସେମାନେ ଅଥରାଇ ଯିବେ। ତାପରେ ଏମାନଙ୍କର ଏଏସ୍ଆଇ ତରଫରୁ ଯେଉଁମାନଙ୍କର ତାଙ୍କର ଇଏ ହାଇକୋର୍ଟର ମଧ୍ୟ କିଏ ଯେଉଁ ଥିବେ ତାଙ୍କର ଯେଉଁମାନେ ଯିବା କଥା ଅଥରାଇଜ୍ ଯେଉଁମାନେ କରାହୁଏ ସେମାନେ ଯିବେ। ଗଜପତି ମହାରାଜ ନେତୃତ୍ୱରେ ଏମାନେ ସବୁ ଯିବେ।
ଆଉ ଗୋଟେ କଥା କୁହାଯାଉଛି, ଯେଉଁ ଗଲାବେଳେ ଶପଥ ପାଠ କରିବା ପାଇଁ କୁହାହେଲା, ଗୋଟେ ପ୍ରତିଜ୍ଞା କରିବେ ଏବଂ ବାହାରକୁ ଆସିଲା ବେଳେ କିଛି କହିବେ ନାହିଁ ବୋଲି ଗୋଟେ ବୈଠକରେ ସ୍ଥିର କରାଯାଇଛି। ଏବଂ କେଉଁ ଦ୍ୱାର ଦେଇକି ଯିବେ, ଯେଉଁ ଲୋକନାଥଙ୍କ ପାଖରେ ଶପଥ ପାଠ କରିବେ ସେଇଠି ଏବଂ ସେଇଠି ବସ୍ତ୍ର ପରିଧାନ କରିବେ, ସବୁ କିଭଳି ଥିଲା?
ଭଣ୍ଡାର ପୂର୍ବରୁ ଲୋକନାଥଙ୍କର ସ୍ୱତନ୍ତ୍ର ଲୋକନାଥଙ୍କର ସେଠି ମହାପ୍ରଭୁଙ୍କୁ ସେ ଜଗିକି ଅଛନ୍ତି ଭଣ୍ଡାର ଘରକୁ। ଲୋକନାଥଙ୍କ ପାଖରେ ଶପଥ କରି ଯିବାଟା ହେଉଛି ଯେ ଗୋଟେ ଧର୍ମ ଇଏ ପରେ ଗଲେ ଯେ କୌଣସି ଆମର ମନରେ ଆଉ ଗୋଟେ କୌଣସି ଚିନ୍ତାଧାରା ନ ରହୁ, ଆମେ କିନ୍ତୁ ମହାପ୍ରଭୁଙ୍କ ଜିନିଷ କରିକି ସୁରୁଖୁରୁରେ କେମିତି କାର୍ଯ୍ୟ ହୋଇପାରିବ ସେ ଜିନିଷ ଦେଖି ଗୋଟେ ଶପଥ କରି ଯିବାଟା ହେଉଛି ମୁଖ୍ୟ କାରଣ, ନହେଲେ ଏମିତି କିଛି ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ମୁଣ୍ଡିଆଟା ମାରି ତା ଭିତରୁ ଯାଇ ଦେଖିବା କ'ଣ କ'ଣ ମହାପ୍ରଭୁଙ୍କ ଜିନିଷର ସୁବିଧା ଅଛି କି ଅସୁବିଧା ଅଛି, ଏଇ ଦେଖିବାଟା ହେଉଛି ମୁଖ୍ୟ କାରଣ।
ଏବଂ କେଉଁ ଦ୍ୱାର ଦେଇ ଯିବେ, ଯେଉଁ କୁହାଗଲା ଏଇ ଦ୍ୱାର ଦେଇ ଯିବେ ଏବଂ ତାପରେ ଏଇଠି ଚଢ଼ିବେ?
ସେଇଟା ହେଉଛି କ'ଣ, ସେଇଟା ବେହେରଣ ଦ୍ୱାର ଦେଇକି ଯିବାକୁ ପଡ଼ିବ। ବେହେରଣ ଦ୍ୱାର ଯିବା ପୂର୍ବରୁ ସେଇଟା ମେଟାଲ ଡିରେକ୍ଟରରେ ମାନେ ପୁଲିସ ତରଫରୁ ଚେକ୍ କରାଯିବ, ତାଥରେ ଆଉଥରେ ପୁଣି ଚେକ୍ କରାଯାଇକି ଯେତେବେଳେ ଭଣ୍ଡାର ଭିତରକୁ ପ୍ରବେଶ କରାଯିବ ସେତେବେଳେ ତଳୁ କ'ଣ ଦେଉଳ କ'ଣ ଭଣ୍ଡାର ମେକଅପ୍ ପାର୍ଶ୍ୱ ସମାପ୍ତରେ ଏମାନେ ରହିବେ, ସେ ଜିନିଷ ଚେକ୍ କରି ଭିତରକୁ ପ୍ରବେଶ କରାହେବ। ପୁଣି ଭିତରକୁ ପ୍ରବେଶ କରି ଆଇଲା ବେଳକୁ ପୁଣି ତ ସେଇମାନେ ପୁଣି ଚେକ୍ କରିକିରି ପୁଣି ଲୋକନାଥଙ୍କୁ ମୁଣ୍ଡିଆଟେ ମାରି ପୁଣି ବାହାରକୁ ପ୍ରବେଶ କରିବେ। ଏଇ ହେଉଛି ତାର ହେଉଛି ଇଏ। କିନ୍ତୁ ଏଇଟା ନିହାତି ହେଉଛି ଦରକାର। ଯେମିତି ଆମେ ଘର ଟିକେ ହେଲା ପରେ ଯେମିତି କରାଯାଏ ସେମିତି ଏଇ ଜିନିଷଟି ମଧ୍ୟ ଆମର ଦେଖିବା ଦରକାର।
ଏବଂ ବୈଠକରେ ଦେଖାଗଲା କିଛି ବିରୋଧାଭାସ ମଧ୍ୟ ଆସିଲା, କିଛି ସେବାୟତ ଆପଣମାନେ ବିରୋଧ କରୁଥିଲେ, କ'ଣ ଥିଲା ଏବଂ ସେତେବେଳେ ଏବଂ କାହିଁକି ବିରୋଧ କରାଗଲା ଏବଂ କ'ଣ ରହିଛି?
ବିରୋଧ କରାଗଲା ଯେ ବର୍ତ୍ତମାନ ବହୁତ ଦୀର୍ଘ ଦିନ ଧରି ଏଇ ଗୋଟେ ଇଏ ଜିନିଷ, ଏଇଟାକୁ ଯାଞ୍ଚ କରା ନଯାଉ, ଯାଞ୍ଚ ଆଳରେ କିଛି ଭୁଲଭାଲ ହେଇଯିବ ବା ଅଘଟଣ ବା ଦୁର୍ଘଟଣା ଘଟିବ, ତେଣୁକରି କିଛି ବିରୋଧୀ ଭାବ ବାହାରିଥିଲା। ବର୍ତ୍ତମାନ ସମାଧାନ ହେଲା, ଏ ଯାଞ୍ଚ ହେବ।
ଏବଂ ପ୍ରଶାସନିକ ସ୍ତରରେ କେଉଁମାନେ ଯିବା ପାଇଁ ଗୋଟେ?
ପ୍ରଶାସନ ସ୍ତରରେ କେହି ଯିବାକୁ ମୁଖ୍ୟ ଚିଫ୍ ଯିଏ ସିଏ ମନା କଲେ, ଚିଫ୍ ମନା କଲେ। ବେହେରଣ ପାଖେ ସମସ୍ତେ ରହିବେ, ଛତିଶା ନିଯୋଗ ରହିବେ। ସ୍ୱତଲିପି ଅନୁସାରେ 5 ଜଣ ଯିବେ ଏବଂ ଏଏସ୍ଆଇର ଗ୍ରୁପ ହାଇକୋର୍ଟ ଜଣେ ବାବୁ ଯିବେ, ଏଇ କେତେ ଜଣ ମିଶିକି 10 ଜଣ ଯିବେ ଭିତରକୁ।
ନିଶ୍ଚିତ ଅଭିନୟ, ଯାହା ଆମେ ସେବାୟତଟା ଶୁଣୁଥିଲେ ଏବଂ 10 ଜଣଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରଥମତଃ କହିପାରିବା ଯେଉଁ ଭଣ୍ଡାର ମେକାପ ଯିବେ, ତାଙ୍କ ସହିତ ଛତିଶା ନିଜ ମହାନାୟକ ଯିବେ, ତଡ଼ଉକରଣ ଯିବେ ଏବଂ ଦେଉଳକରଣ ଯିବେ, ଏଭଳି ଭାବରେ ରହିଛି। ଅନ୍ୟପଟେ କହିପାରିବା ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଏଏସ୍ଆଇର 2 ଜଣ ବରିଷ୍ଠ ଅଧିକାରୀ ଯିବେ ଏବଂ ଯେଉଁ ୱାର୍କ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀମାନେ ଯିବେ, ଏଭଳି ଭାବରେ ରହିଛି। ଏବଂ ସେମାନଙ୍କ ପାଇଁ ଗଲାବେଳେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବ। ସେମାନେ ପ୍ରଥମେ ଯେତେବେଳେ ଯିବେ ପୋଲିସ ତାଙ୍କୁ ଚେକ୍ କରିବ ଏବଂ ତା ସ୍କାନ୍ କରାଯିବ, ସ୍କାନିଂ କରାଯିବ। ତାପରେ ପରେ ଶ୍ରୀମନ୍ଦିର ଭିତରେ ଯେତେବେଳେ ପଶିବେ ସେବାୟତ ତାଙ୍କୁ ସ୍କାନିଂ କରିବେ, ଏଭଳି ଭାବରେ ରହିଛି। ଏବଂ ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ବସ୍ତ୍ର, ନୂତନ ବସ୍ତ୍ର ଦିଆଯିବ, ସେଇଠାରେ ଚେକ୍ କରିବେ ଏବଂ ଯେଉଁ ବସ୍ତ୍ର ପିନ୍ଧି ଆସିଥିବେ ଘରୁ ତାକୁ ମଧ୍ୟ ଓହ୍ଲେଇ ସେଇଟା ଉପରେ ଚେକ୍ କରାଯିବ। ଏଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିବେ। ଏବଂ ସେଠାରେ ସବୁଠାରୁ ବଡ଼ କଥା ଅଭିନୟ ଦେଖନ୍ତୁ, ଯେତେବେଳେ ଯିବେ ଭଣ୍ଡାର ଘର ଭିତରେ ପ୍ରବେଶ କରିବେ, ସେଥିରେ ଲୋକନାଥଙ୍କୁ ପୂଜା କରାଯିବ ଏବଂ ତାପରେ ସେଠାରେ ଏକ ଶପଥ ପାଠ କରାଯିବ। ଶପଥ ପାଠ ପରେ ହିଁ ତା ଭିତରେ ପଶିବେ। ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଅଭିନୟ,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହିତ ରୀତିନୀତିକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ମୋର ଗୋଟିଏ ପ୍ରଶ୍ନ ରହିବ ଯେ ସେ ସମୟରେ ରୀତିନୀତିରେ କୌଣସି ସ୍ୱତନ୍ତ୍ରତା କରାଯିବ କି ନା କୌଣସି ସ୍ୱତନ୍ତ୍ର ରୀତିନୀତି ରହିବ ନାହିଁ ଭକ୍ତଙ୍କ ଦର୍ଶନ ନେଇ?
ଯେତେବେଳେ ଆମେ ଜାଣିଛେ ଏଇ ସେ ଅଧିକାରୀମାନେ ମଧ୍ୟ ଯେତେବେଳେ ଯାଞ୍ଚ କରି ଯାଆନ୍ତି, ଗର୍ଭଗୃହ ହଉ ନାଟମଣ୍ଡପ ହଉ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ନୀତି ହେଇଥାଏ ଏବଂ ନୀତି ପରେ ହିଁ ମଧ୍ୟ ଯାଇଥାନ୍ତି। ଏବଂ ସେଇଦିନ କ'ଣ ନୀତି ରହିବ?
ଏଇଟା କରାହେଉଛି କ'ଣ ହେଉଛି, ସକାଳ ଧୂପ ସରିବ, ଭଣ୍ଡ ସରିଯିବ, ଦ୍ୱିପହର ଧୂପ ସରିଲା ପରେ ଯେଉଁ ମଝି ପିରିୟଡ଼ଟା ବ୍ୟାକ୍ ଖାଲି ରହୁଛି ସେଇ ପିରିୟଡ଼ରେ ଯାଇକି ଯାଞ୍ଚ କରିକି ପୁଣି ବ୍ୟାକ୍ କଲା ପରେ ପୁଣି ସନ୍ଧ୍ୟାବେଳେ ହେବ, ସନ୍ଧ୍ୟା ଧୂପ ହେବ, ଆଉ କ'ଣ ସେ ମଝି ପିରିୟଡ଼ଟା କରାଯିବ କାର୍ଯ୍ୟ କରିବା ପାଇଁ।
ସ୍ଥିରୀକୃତ ହେଇନି।
ଆଉ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ସେହି ସମୟରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ।
ନିଶ୍ଚିତ ଅଭିନୟ, ଯାହା ଶୁଣୁଥିଲେ ମହାପ୍ରଭୁଙ୍କ ଦ୍ୱିପହର ନୀତି ପରେ ଯେଉଁ କିଛି ସମୟ ଥାଏ ଫାଙ୍କା ଥାଏ, ସେହି ସମୟରେ ହିଁ ଯିବେ ଏବଂ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସ୍ୱତନ୍ତ୍ର ନୀତିକାନ୍ତି ସହିତ ଯେଉଁ ସମୟରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଶେଷ ହୋଇଥିବ ଏବଂ ଆଉ ଗୋଟିଏ ନୀତିକାନ୍ତି ଆରମ୍ଭ ହେବାକୁ ଥିବ, ସେହି ସମୟରେ ଏହି ଯାଞ୍ଚ ପ୍ରକ୍ରିୟା କରାଯିବ।